ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ସାଧାରଣତଃ ବୈଶାଖ ମାସର ପ୍ରଥମ ଦିନ
ଏହି ତିଥି ପଡ଼ିଥାଏ।
ରବି ଉତ୍ତରାୟଣ ହୋଇ ଉତ୍ତର ଗୋଲାର୍ଦ୍ଧରେ ପ୍ରବେଶ କରିଥାନ୍ତି। ପଣା ସଂକ୍ରାନ୍ତି ଠାରୁ ସୌରବର୍ଷର ପ୍ରଥମ ଗଣନା ଆରମ୍ଭ ହୁଏ। ପଣା ସଂକ୍ରାନ୍ତି ଠାରୁ ଓଡ଼ିଶାରେ ନୂତନ ବର୍ଷର ଆରମ୍ଭ ହୋଇଥାଏ। ଏହି ଦିନ ପ୍ରତ୍ୟେକ ମନ୍ଦିରରେ ପୂଜା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ବିଭିନ୍ନ ଅନୁଷ୍ଠାନମାନଙ୍କରେ ପଣା ପର୍ବ, ଜଳଛତ୍ରରେ ପାନୀୟ ଜଳଦାନର ବ୍ୟବସ୍ଥା ହୋଇଥାଏ। ଏହି ଦିନ ଏକ ଛୋଟ ମାଠିଆରେ ପଣା ଏବଂ ପାଣି ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ। ଏହି ମାଠିଆକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ, ନଡ଼ିଆ ଇତ୍ୟାଦି ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ବ୍ରାହ୍ମଣ ଆସି ଘରେ ଘରେ ଚଉରା ମୂଳେ ପୂଜା କରି ଠେକି ବସାନ୍ତି। ପ୍ରଥମେ ବ୍ରାହ୍ମଣ ଠେକିରେ ପାଣି ଦିଅନ୍ତି। ତା ପରଠାରୁ ମାସେ ପର୍ଯ୍ୟନ୍ତ ଚଉରା ପୂଜା କରୁଥିବା ବ୍ୟକ୍ତି ଉକ୍ତ ଠେକିରେ ପାଣି ଦିଅନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ପର୍ବ ପାଳନ ହୋଇଥାଏ। ଏହି ଦିନରୁ ଓଡ଼ିଆ ନବବର୍ଷ ଆରମ୍ଭ ହେଉଥିବାରୁ ଲୋକମାନେ ଏହି ଦିନ ସକାଳୁ ଗାଧୋଇ ପାଧୋଇ ମନ୍ଦିର ଯାଇ ଦର୍ଶନ କରିଥାନ୍ତି। ଏହା ହେଉଛି ଓଡ଼ିଆ ନବବର୍ଷର ପ୍ରଥମ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ କିରଣ ପ୍ରଖର ହେଉଥିବାରୁ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ମୁଢ଼ି ଏବଂ ବୁଟ ଛତୁଆ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ କରାଯାଏ। ସୂର୍ଯ୍ୟଙ୍କର ଅତ୍ୟଧିକ ତାପରୁ ରକ୍ଷା ପାଇବା ପାଇଁ ପଣା ପାନର ବ୍ୟବସ୍ଥା ହୋଇଥାଏ। ତେଣୁ ପଣା ସଂକ୍ରାନ୍ତି ଦିନ ବିଭିନ୍ନ ଦେବୀ ଦେବତାଙ୍କଠାରେ ପଣା ଭୋଗର ବ୍ୟବସ୍ଥା ହୋଇଥାଏ। ଏହି ସଂକ୍ରାନ୍ତି ଠାରୁ ବୃକ୍ଷ ଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିକୁ ମଧ୍ୟ ଜଳ ସଂକ୍ରାନ୍ତି କୁହାଯାଏ। ଫ୍ରେଣ୍ଡସ୍, ଏହା ଥିଲା ପଣା ସଂକ୍ରାନ୍ତିର ମହତ୍ତ୍ଵ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।